ଏଇ ଦେଖନ୍ତୁ, ଏଇଠି ମୁଁ ଆଜି ସଜନା ଶାଗ ଭାଜିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଗାଇଜ, ମୁଁ ଏଠି ଶାଗକୁ ସାଇଡ଼୍ କଣ ହେଇକି ପାଣିଟା ସବୁ ବାହାରିଗଲା, ଭଲସେ ଭାଜି ନେବା। ଆଉ ଏଇଠି ଝୁଡ଼ୁଙ୍ଗ ଭଜା କରିଛି, ଆଉ ଏଠି ପାଣି ସବୁ ରଖିଦେଇଛି। ଶାଗ ଭାଜି ସାରିଲା ପରେ ପାଣି ତତେଇଦେବି, ତାପରେ ଚାଉଳ ବାଛିବି। ଚାଉଳ ଲଗେଇ ସାରିଲା ପରେ ଖାଇବି। ତ ଦେଖାଉଛି ଖାଇଲା ଟାଇମ୍ରେ। ଆଉ ଏବେ ଟିକେ ରହୁଛି, ବାଏ। ହ୍ୟାଲୋ ଗାଇଜ, ଏବେ ଟାଇମ୍ ହେଇଗଲାଣି 10ଟା, ଆଉ ଝିଅ ଶୋଇପଡ଼ିଛି। ଆଉ ସେପଟେ ମୁଁ ଚାଉଳ ଫାଉଳ ଲଗେଇକି ଆସିଲି ଭାରି। ଆଉ ଏତେ ବଲ ବଲ ହେବା ଦରକାର ନାହିଁ, ଖାଇସାରିଲା ପରେ କଥା ହେବା। ତ ଏଠି ଭାତ ଆଣିଛି, ଝୁଡ଼ଙ୍ଗ ଭଜା, ଶାଗ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ତ ମୁଁ ସେତେବେଳୁ ଖାଇନି ଟୋଟାଲ୍, ଭୋକ ସିରିୟସ୍।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା 10। ତ ମୁଁ ଖାଇକି ଏବେ ଟିକେ ଉଠିଲି, ଆପଣମାନଙ୍କୁ ଦେଖେଇଛି ଖାଇବା ଭିଡ଼ିଓ। ଆଉ ଝିଅ ଏଠି ଶୋଇଛି, ବେଡ଼ସିଟ୍ ଆଉ ସଜାଡ଼ିନି। କାଲି ସବୁ ଦେଖନ୍ତୁ, ଏଗୁଡ଼ାକ ସବୁ ପରିଷ୍କାର କଲି, ଏଇଟା ପରିଷ୍କାର କଲି, ଏଇଟା ଏଇନା ପରିଷ୍କାର କଲି, ସେପଟେ ସଜାଡ଼ି ଦେଲି ସବୁ ରାସନ ଜିନିଷକୁ। ଆଉ ଏପଟେ ସବୁ ଝିଅର ଖାଇବା ସବୁ ସଜାଡ଼ି ଦେଲି। ତ କାଲି ଆଉ କିଛି ଏଣ୍ଡ ହିଁ କରିନି, ଜୋରଦାରିଆ ବର୍ଷା ହେଲା। ଆଉ ଟିକେ ରୁହନ୍ତୁ, ମୁଁ ଟିକେ ଗଡ଼େଇ ପଡ଼େ। ତ କାଲି ପୁରା ଜୋରଦାରିଆ ବର୍ଷା ହେଲା, କରେଣ୍ଟ ବି ଆସିଲାନି। ତ କାଲି ରୁଟି ଆଉ ତରକାରୀ, ଏଇ ଯେଉଁ ପଟୁ ଡାଲି ତରକାରୀ ବନେଇଲେ, ସେଇଟା ଖାଇଲୁ। ତ ଖାଇଲି କ'ଣ, କାଲି ରୁଟି ଏତେ ମାନେ ସବୁବେଳେ ବଳି ପଡ଼େ। ଆଜି କାଲି ପୁରା ମୁଁ କାଲି ଗୋଟେ ରୁଟି ଖାଇକି ଏତିକି ଭାତ ଖାଇନେଲି, ଆଉ ରୁଟି ହେଲାନି। ଆଉ ଇଏ ବି ଖାଇବା ପାଇଁ ଚାହୁଁଥିଲେ, କିନ୍ତୁ ରୁଟି ନଥିଲା, ତ ଇଏ ତିନିଟା ଖାଇନେଲେ। ତ କ'ଣ କରିବା, ଘର ଦ୍ୱାର ପରିଷ୍କାର କରିଦେଲେ ବହୁତ ମାନେ ବହୁତ ଆରାମ ଲାଗୁଛି। ବାକି ଉପର ଗୁଡ଼ାକ ଟିକେ ଟିକେ ଜାଲ ଅଛି, ସେଗୁଡ଼ାକ ଝାଡ଼ିବାର ଅଛି। ଆଉ ସେପଟ କିଚେନ୍ ରୁମ୍ଟା କ୍ଲିନ୍ କରିବାର ଅଛି। ଆଉ ସେପଟ ରୁମ୍ଟା ଯେଉଁଟା ବାବୁ ଆମର ଶୋଉଥିଲେ, ସେଇଟା ବି କ୍ଲିନ୍ କରିଦେଇଛି। ଆଉ ୱାସିଂ ମେସିନ୍ ଉପରେ ପୁରା କେଚଡ଼ା ହେଇକି ପଡ଼ିଥିଲା, ତ ସେଗୁଡ଼ା ବି ପକେଇ ନେଲି। ଆଉ ଝିଅ ମୋର ଶୋଇଛି, ତାକୁ ଉଠିଲେ ଆଜି ପୋଛି ପୋଛା ଦେବି ଭାବୁଛି। ଗଧେଇବି କି ପୋଛି ପୋଛା ଦେବି, ମୁଁ କିଛି ବୁଝିପାରୁନି। ଦେଖିବା କ'ଣ କରିବା। ଆଉ ତ ଶାଗ କରିଦେଇଛି, ଝୁଡ଼ୁଙ୍ଗ ଆଳୁ ଭଜା କରିଦେଇଛି, ଆଉ ଖାଲି ଡାଲମା କରିବି। ଭାତ ବସେଇ ଦେଇଛି ଏବେ। ତ ଚାଉଳ ବି ଲଗେଇଦେଲେଣି, ଫୁଟି ଆସିଲାଣି। ଆଉ ଆଜି ଆମର ୟାଙ୍କ ଦିଦି ଆସିବେ, ତ ସେଥିପାଇଁ ଖାଲି ପାମ୍ପଡ଼ ଭାବୁଛି ଛାଣିବି। ତ ଆସିବେ କି ନା ଠିକ୍ ନାହିଁ। ଯଦି ଆସିଲେ ତ ପାମ୍ପଡ଼ ଛାଣିବି, ଯଦି ନାହିଁ ତ ନାହିଁ। ଆଉ ଚାଲନ୍ତୁ ଦେଖେଇବି, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ସାରା ବଲ୍ ବଲ୍ ହେଇଗଲି। ତ ଚାଲ, ବାଏ ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା 20। ତ ସେତେବେଳେ ଶାଗ ଭାଜିକି ଖାଇନେଲି, ତ ଆପଣମାନଙ୍କୁ ଦେଖେଇଥିଲି। ତ ଚିଙ୍କୁ ପଳେଇ ଆସିଲେ। ଚିଙ୍କୁ ସବୁବେଳେ ଏଇ ରୁମ୍ରେ। ଆଉ କେମିତି ହାଲତ କରୁଛନ୍ତି ରୁମ୍ର! କାଲି ପରିଷ୍କାର କରିଥିଲେ, ଆଜି ପୁଣି କେମିତି କରୁଛନ୍ତି। ଆଉ ଆମର ଇଏ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ଏଇଟା ଅଣା ହେଇଥିଲା, ତ ଏଇଟା ଧରିକି ବୁଲୁଛନ୍ତି। ଆଉ ଝିଅକୁ ଦେଖନ୍ତୁ, ଉଁ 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 ହେଉଛି। ତ ସେ ଖାଇ ପିଇକି ରେଡ଼ି ହେଇଯାଇଛି ଝିଅ। ଆଉ ମୁଁ ବି ରୋଷେଇ ସାରି ଦେଇଛି, ଝୁଡ଼ୁଙ୍ଗ ଭାଜି ଦେଇଛି, ଆଉ ଶାଗ ଦେଖେଇ ଦେଇଛି ଆପଣମାନଙ୍କୁ, ଆଉ ଡାଲମା କରିଛି, ଭାତ, ଆଉ ସବୁ କାମ ସରିଯାଇଛି। ଝିଅକୁ ଖୁଆଇ ନେଇଛି। ଆଉ ଆଜି କିଏ ଆସିବେ କହିଦେଲ, କହିଦିଅ କିଏ ଆସିବେ ଆଜି?
ଆଜି କିଏ ଆସିବ କି?
ଭୂତ।
ଭୂତ ଆସିବ।
ଭୂତ ଆସିବ, ଭୂତ ଆସିବ, ଭୂତ ଆସିବ।
Yes, ଭୂତ ଆସିବ।
ଚିଙ୍କୁ ଆଜି ଯାଇନାହାନ୍ତି ଅଙ୍ଗନବାଡ଼ି। ଚିଙ୍କୁ ଆଜି ଅଙ୍ଗନବାଡ଼ି ଯାଇନାହାନ୍ତି, ଖାଲି ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ, ଆରେ ଏଇଟା କ'ଣ ଗୋଟେ ଆସିଗଲା, ଆସିଗଲା। ଆଉ ଏଇଟା ମୋ ଝିଅ, ମୋ ଝିଅ ବି ପଳେଇ ଆସିଲା। ମାମା, ମାମା, ମାମା,
ମାମା, ମାମା, ମାମା, ଖା ଦେଖା।
ମାଲୋ, ଫୋନଟା ଗଳି ପଡ଼ିଲା। ତ ଆମର ତ ସେମିତି ମଜାମସ୍ତି ଚାଲିଥିବ। ତ ଇଏ ଏଇନେ ସବୁ ଖାଲି ଦୁଷ୍ଟ ହେବେ କି ଶୋଇବେନି ଜମାରୁ। ଝିଅକୁ ଖୁଆଇ ଦେଇଛି, ତ ସେ ଔଷଧ ବି ଖାଇଲାନି। ଆଉ ଦେଖୁନାହାନ୍ତି କେତେ ହେଁ ହେଁ ହେଉଛି।
ତ ଏମାନେ ଭିଡ଼ିଓ ବି କରେଇଦେବେନି। ତ ଭାବୁଛି ଏବେ ରହୁଛି, ଦେଖାଉଛି ଖାଇଲା ଟାଇମ୍ରେ। ଆଉ ଯଦି ଆସିବେ ତ ଦେଖେଇବି ଟିକେ, ଯଦି ପାଇବି, ସମୟ ପାଇବି ଦେଖେଇବି, ନହେଲେ ନାହିଁ। ତ ଚାଲ, ଏବେ ରହୁଛି। ଏ ହସ ତାର କଣ୍ଟ୍ରୋଲ କରିପାରୁନି, ଖାଲି ହା ହା ହେଉଛି। ଗାଧେଇନି ଟୋଟାଲି, ଆଜି ଅଙ୍ଗନବାଡ଼ି ବି ଯାଇନି। ତ ଛାଡ଼ନ୍ତୁ ତାଙ୍କୁ, ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଏଠି ଶାଗ ଭଜା, ଝୁଡ଼ୁଙ୍ଗ, ଡାଲି, ଭାତ। ତ ନାନୀ ଘରକୁ ଆସିଲା ବେଳକୁ ଲେଟ୍ ହେବ, ସେଥିପାଇଁ ମୁଁ ଖାଇ ନେଉଛି। ତ ଖାଇସାରେ କଥା ହେବି ଆପଣମାନଙ୍କ ସହିତ। ଆଉ ଏଇଟା ମୁଁ ଡାଲମା ବନେଇଥିଲି। ଟେଷ୍ଟ କେମିତି ଅଛି କହିବା। ବହୁତ ବଢ଼ିଆ ଲାଗୁଛି। ତ ଖାଇନି ସବୁ। ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 7ଟା, 7:30। ତ ଏଠି ଛତୁ ଭାଜୁଛି, ଦେଖନ୍ତୁ, ଛତୁ ଭାଜୁଛି। ଆଉ ଏଇଠି ଅଟା ଦଳି ଦେଇଛି। ତ ଛତୁ ଗୁଡ଼ାକ ଭାଜିବି, କାରଣ ନାନୀ ଘରକା ସବୁ ପଳେଇ ଆସିଲେଣି। ଆଉ ମାଛ କରିଦେଇଛି, ଆଉ ସେପଟେ ଭାତ ବସା ହେଇଛି। ଆଉ ରୁଟି ଆମେ ଖାଇବୁ, ସେମାନେ ଭାତ ସବୁ ଖାଇବେ। ତ ଦେଖନ୍ତୁ, କେତିକି ଯେତିକି ପାରିବି ସେତିକି ଦେଖେଇବି। ଆଉ ଚାଲନ୍ତୁ। ତ ଅଲରେଡ଼ି ତ ଆପଣମାନଙ୍କୁ ଦେଖେଇଥିଲି ଛତୁ ଭଜା, ଆଉ ମାଛ କରିକି ଦେଖେଇଛି। ଆଉ ରୁଟିଟା ତ ଇଜି, ଆଉ କ'ଣ କରିବି? ସବୁ ତ ଆସିଛନ୍ତି, ସମସ୍ତଙ୍କୁ ଦିଆ ଦିଇ କରିବି ଖାଇବା ଟାଇମ୍ରେ। ତ ଫ୍ରି ହେଲେ କଥା ହେବି। ଆଉ ଏବେ ଟିକେ ରହୁଛି, ବାଏ ବାଏ। ସବୁ ତୁଣ ତରକାରୀ କରିସାରେ, ତାପରେ ଦେଖେଇବି ଆପଣମାନଙ୍କୁ। ଏବେ ରହୁଛି, ବାଏ ବାଏ।